Reporters Today, Odisha's fastest growing web news channel.
ସୁବର୍ଣ୍ଣପୁର ଜିଲ୍ଲା ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଅଧ୍ୟକ୍ଷତା କରିଥିଲେ। ଚଳିତ ମାସ 15 ତାରିଖରୁ ଜିଲ୍ଲାର ଚାଷୀଙ୍କଠାରୁ ଖରିଫ ଋତୁର ଧାନ ସଂଗ୍ରହ ଆରମ୍ଭ କରିବାର ସହିତ ବଜାର କମିଟିର ମାର୍କେଟ ଜରିଆରେ ଧାନ ସଂଗ୍ରହ ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ଏବର୍ଷ ସରକାର ଅନଲାଇନ୍ ଟୋକନରେ ଚାଷୀମାନେ ଧାନ ଆଣି ପାରିବେ। ଗତବର୍ଷ ଚାଷୀମାନେ 3 ଦିନରେ ପଇସା ପାଉଥିବା ବେଳେ ଚଳିତ ବର୍ଷ 2 ଦିନରେ ପଇସା ପାଇପାରିବେ ବୋଲି ଜିଲ୍ଲା ଖାଉଟି ଯୋଗାଣ ଅଧିକାରୀ ବିବେକାନନ୍ଦ କର୍କରା କହିଛନ୍ତି। ଏହି ବୈଠକରେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଉଷା କୁମାରୀ, ସୋନପୁର ବିଧାୟକ ତଥା ଅର୍ଥ ଓ ଅବକାରୀ ମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ ବୀରମହାରାଜପୁର ବିଧାୟକ ତଥା ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ଯୋଗ ଦେଇଥିଲେ। ଜିଲ୍ଲାର ଦୁଇଟି ବ୍ଲକର ତଥା ଉଲୁଣ୍ଡା ଓ ବୀରମହାରାଜପୁର ସମସ୍ତ ମିଲର୍ସ ମାନେ ଯୋଗଦେଇ ଖରିଫ ଋତୁର ଧାନ କ୍ରୟ ଜନିତ ବିଭିନ୍ନ ସମସ୍ୟାକୁ ନେଇ ଆଲୋଚନା କରିଥିଲେ।
ଆଜି ଆମର ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ହେଇଥିଲା। ଦୁଇ ଜଣ ମନ୍ତ୍ରୀ ଆଉ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ଅନ୍ୟାନ୍ୟ ଉଚ୍ଚ ପଦସ୍ଥକାରୀ, ମିଲର ସମସ୍ତେ ଉପସ୍ଥିତ ଥିଲେ। ସେଠି ଆମେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ଗ୍ରହଣ କଲା ଯେ ଚଳିତ ମାସ 15 ତାରିଖରୁ ଆମେ ଧାନ କିଣିବୁ ଏବଂ ସରକାର ନିୟମ ପରିବର୍ତ୍ତନ କରିଛନ୍ତି ଯେ ଏ ବର୍ଷ ଅନଲାଇନ୍ ଟୋକେନ୍ ଜେନେରେସନ୍ ହେବ। ଅନଲାଇନ୍ ଟୋକେନ୍ ଜେନେରେସନ୍ରେ ଚାଷୀ ଧାନ ଆଣିବେ ଆଉ କୌଣସି ଚାଷୀମାନେ ବିନା ଟୋକେନ୍ରେ ଧାନ ମଣ୍ଡିକୁ ଆଣିବା ପାଇଁ ବିରୋଧ କରାଯାଇଛି। ତା ସଙ୍ଗେ ସଙ୍ଗେ ଯେଉଁଟାକି 3 ଦିନରେ ପଇସା ପାଇବାର ଥିଲା, 72 ଘଣ୍ଟାରେ ଯେଉଁ ଚାଷୀ ପଇସା ପାଇବ ବୋଲି କହୁଥିଲେ, ବର୍ତ୍ତମାନ ଏ ବର୍ଷ ତାକୁ 48 ଘଣ୍ଟା ଅର୍ଥାତ୍ 2 ଦିନ ମଧ୍ୟରେ ପଇସା ସେମାନେ ପାଇଯିବେ।
ସୁବର୍ଣ୍ଣପୁରରୁ ଓମ୍ ପ୍ରକାଶ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।